ମିଥୁନ ରାଶି। ମିଥୁନ ରାଶିଙ୍କର ଫେବୃଆରୀ ମାସ 2026 କିଭଳି କଟିବ? ମିଥୁନ ରାଶିର ଜାତକର ଲୋକମାନେ ସାଧାରଣତଃ ତାଙ୍କର ମନ ଚଞ୍ଚଳ ଥାଏ, କିନ୍ତୁ ଦିମାଗ ମାନେ ମୁଣ୍ଡରେ ବହୁତ ପ୍ରକାର ଧାରଣା ଚାଲୁଥାଏ। ଫେବୃଆରୀ 2026 ଆପଣଙ୍କୁ କୌଣସି ପ୍ରକାର ଭ୍ରମିତ କରିବ ନୁହେଁ, ଆପଣଙ୍କୁ ଏ ମାସ ସଠିକ ରାସ୍ତା ଦେଖେଇବ। ତାହେଲେ ଆରମ୍ଭ କରିବା କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର ଉପରେ। ଏ ମାସ ଆପଣଙ୍କର ଶକ୍ତି ସାଜିବ ଆପଣଙ୍କର କଥା ଏବଂ ଆପଣ ଆଇଡ଼ିଆ। ଆପଣଙ୍କର ମିଟିଂ ହଉ କିମ୍ବା ଇଣ୍ଟରଭ୍ୟୁ ହଉ କିମ୍ବା ଯେକୌଣସି ପ୍ରେଜେଣ୍ଟେସନ୍ ହଉ, ଏଥିରେ ଆପଣ ନିଶ୍ଚିତ ବିଜେତା ହେବେ। 8 ତାରିଖ ପରେ ଆପଣଙ୍କୁ ନୂଆ ପ୍ରପୋଜାଲ ଆସିବ, ଆପଣଙ୍କୁ ନୂଆ ଅଫର୍ ଆସିପାରେ। ଆପଣ ସାଧାରଣତଃ ମିଡ଼ିଆ, ସେଲ୍ କିମ୍ବା ଟିଚିଂ, ଲେଖାଲେଖି, ରାଇଟିଂ, ଅନଲାଇନ୍ ୱାର୍କରେ ଆପଣଙ୍କୁ ଗୋଟେ ନିଶ୍ଚିତ ବଡ଼ ସୁଯୋଗ ଆସିପାରେ। କିନ୍ତୁ ଗୋଟେ ସମୟରେ ଦୁଇଟି କାମ ଆପଣଙ୍କୁ ନିଶ୍ଚିତ କନଫ୍ୟୁଜ୍ କରିବ। ଯଦି ଆପଣ ଫୋକସ୍ କରିପାରିବେ, ତାହେଲେ ଆପଣଙ୍କ ଲାଇଫରେ ନିଶ୍ଚିତ ମିରାକିଲ୍ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଏବଂ ଆର୍ଥିକ ଦିଗ କିଭଳି ରହିବ। ଏ ମାସରେ ଆପଣଙ୍କର ମନି ଫ୍ଲୋ ରହିବ ଆଉ ଯିବ ମଧ୍ୟ। ଯଦି ଆପଣ ଶୋ ଅଫ୍ କରିବେ, ମାନେ ଦେଖେଇ ହେବେ, ତାହେଲେ ନିଶ୍ଚିତ ମନେ ରଖନ୍ତୁ ଆପଣ ରିଗ୍ରେଟ୍ କରିବେ। ଆପଣ ଆପଣଙ୍କ ସ୍କିଲ୍ ଉପରେ ଯଦି ଖର୍ଚ୍ଚ କରିବେ ନା, ତାହେଲେ ଆପଣଙ୍କର ଫ୍ୟୁଚର ଇନକମ୍ ନିଶ୍ଚିତ ହେବ। ଯେମିତିକି ମନି ଲାଇନ୍ ଗୋଟେ କହୁଛି, ମାନେ ଆପଣ ପଇସା ସେଥିରେ ଖର୍ଚ୍ଚ କରନ୍ତୁ ଯେଉଁଥିରେ ଆପଣଙ୍କର ବୁଦ୍ଧିର ଅଗ୍ରଗତି ହେବ, ତାହେଲେ ସେ ପଇସା କେବେ ବେକାରରେ ଯିବନି। ଆପଣଙ୍କର ଏଇ ମାସରେ ଅନଲାଇନ୍ ଅର୍ଣ୍ଣିଂର ଇନକମ୍ ଦେଖାଉଛି ଏବଂ ଆପଣଙ୍କର ସାଇଡ୍ ଇନକମ୍ ମଧ୍ୟ ଏ ମାସରେ ହେଇପାରେ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ କେମିତି ରହିବ। ଆପଣଙ୍କର ଚାର୍ମ ଏଇ ମାସରେ ପିକ୍ରେ ରହିବ। ଆପଣଙ୍କ କଥାବାର୍ତ୍ତା ଲୋକଙ୍କ ହୃଦୟକୁ ତରଳେଇବ। ଯଦି ଆପଣ ଚୁପଚାପ ରହୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସବୁ କଥାକୁ ବୁଝିପାରିବେ। ଆଚ୍ଛା, ରିଲେସନସିପ୍ରେ କ'ଣ ହେବ ନା, ଆପଣଙ୍କର କ୍ଲିଅର କମ୍ୟୁନିକେସନ୍, ମାନେ ଆପଣ ଶାନ୍ତ ରହିବେ। ଆଉ ସିଙ୍ଗିଲ୍ ଲୋକଙ୍କ ପାଇଁ ଯେମିତିକି ସୋସିଆଲ ମିଡ଼ିଆ କିମ୍ବା ଆପଣ ବାହାରେ କୋଉଠି ଟ୍ରାଭେଲ୍ କରିବାକୁ ଯାଇଥିବେ କିମ୍ବା ଫ୍ରେଣ୍ଡ ସର୍କଲରୁ ଆପଣଙ୍କର ନିଶ୍ଚିତ କନେକ୍ସନ୍ ବଢ଼ିପାରେ। ଗୋଟେ ଗୋଲ୍ଡେନ୍ ଲାଇନ୍, ମିଥୁନ ରାଶି ଯଦି ମନକୁ ଜିତି ନେବେ, ତାହେଲେ ହୃଦୟ ଆପେ ଆପେ ଆସିଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଟିକେ ସ୍ୱାସ୍ଥ୍ୟ ବିଷୟରେ। ଯେମିତିକି ଆପଣଙ୍କର ନର୍ଭସ୍ ସିଷ୍ଟମ, ଏଙ୍ଗଜାଇଟି ଏବଂ ଆପଣଙ୍କର ଟିକେ ସ୍ଲିପ୍ ଇସ୍ୟୁ ଦେଖା ଦେଇପାରେ। ଟିକେ ମୋବାଇଲ ଓଭର ୟୁଜ୍ କମ୍ କରନ୍ତୁ। ହଁ, ଆଉ ବ୍ରିଥିଂ ଏକ୍ସରସାଇଜ କରନ୍ତୁ, ମେଡିଟେସନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିତ ରିଲିଫ ମିଳିବ। କାରଣ ଯଦି ମନ ଶାନ୍ତି ରହିବ ନା, ତାହେଲେ ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ବର୍ତ୍ତମାନ ଜାଣିବା ଟିକେ ଶୁଭ ସଂକେତ ବିଷୟରେ। ଯେମିତିକି ଶୁଭ ଦିନ ହେଉଛି ଆପଣଙ୍କର 4 ତାରିଖ, 9 ତାରିଖ, 15 ତାରିଖ ଏବଂ 22 ତାରିଖ। ଏବଂ ଆପଣଙ୍କ ପାଇଁ ସାବଧାନର ଦିନ ହେଉଛି 6 ତାରିଖ, 13 ତାରିଖ ଏବଂ 27 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହଳଦିଆ। ଉପାୟ କ'ଣ କରିବେ ଯେ ବୁଧବାର ଦିନ ବୁଧ ମନ୍ତ୍ର ଆପଣ ଟିକେ ଜପ କରନ୍ତୁ। ମାସ ଶେଷରେ ମିଥୁନ ରାଶିଙ୍କ ପାଇଁ ଗୋଟେ ମେସେଜ। ମିଥୁନ ରାଶିର ଲୋକ କେବେ ଚିନ୍ତା କରିବା, କେବେ ଭାବନା ମାନେ ଭାବିବା ବନ୍ଦ କରନ୍ତିନି। ତାଙ୍କର ଏଇ ଭାବନା ଏବଂ ଏଇ ଚିନ୍ତା କରିବା ଶକ୍ତି ଯୋଗୁଁ ସେମାନେ ଦିନେ ସମସ୍ତଙ୍କର ଆଗକୁ ମାଡ଼ିଯାଆନ୍ତି। ଏହି ରାଶିଫଳ ଯଦି ଆପଣଙ୍କୁ ଟଚ୍ କରିଛି, ତାହେଲେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟରେ ଜୟ ବୁଧଦେବ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ମିଥୁନ ରାଶିଙ୍କର କିଛି ମଙ୍ଗଳ ହେଇଯାଉ ଆପଣଙ୍କର ଏଇ ଗୋଟେ ସେୟାର ମାଧ୍ୟମରେ।